ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଭେଜ୍ ଚାଉମିନ୍। ଚାଲନ୍ତୁ, ଭେଜ୍ ଚାଉମିନ୍ ପ୍ରସ୍ତୁତ କରିବା ପାଇଁ ତା'ର ସାମଗ୍ରୀ ଆଉ ତା'ର ପ୍ରଣାଳୀ ବିଷୟରେ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଏଥର ଜାଣିନେବା ଚାଉମିନ୍ କେମିତି ପ୍ରସ୍ତୁତ କରିବା। ଚାଲନ୍ତୁ। ଦେଖନ୍ତୁ, ଚାଉମିନ୍ ପାଇଁ ମୁଁ କିଛି ଚାଉମିନ୍ ନେଇଯାଇଛି। ଦେଖନ୍ତୁ, କିଛି ବନ୍ଧାକୋବି କାଟିକି ନେଇଛି, କିଛି ଗାଜର କାଟିକି ନେଇଛି, କିଛି କ୍ୟାପ୍ସିକମ୍ କାଟିକି ନେଇଛି ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ବି ଥାଏ, ଆପଣ ଆଡ଼୍ କରିପାରିବେ। ଭେଜ୍ ଚାଉମିନରେ ଆପଣ କିଛି ବି ପନିପରିବା ଆଡ଼୍ କରିପାରିବେ। ଦେଖନ୍ତୁ, କିଛି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଭଳି ଭାବରେ କାଟି ନେବେ। ଗୋଟେ ଟମାଟୋକୁ ମୁଁ ପିସ୍ ପିସ୍ କରି କାଟି ନେଇଛି। ଦୁଇଟି ପିଆଜ କାଟି ନେଇଛି। ଦେଖନ୍ତୁ, କିଛି ଚିଲି ସସ୍ ନେଇଛି, କିଛି ଟମାଟୋ ସସ୍ ନେଇଛି। ଦେଖନ୍ତୁ, 2 ଚାମଚ ସୋୟା ସସ୍ ନେଇଛି, ଭିନେଗାର ନେଇଛି। ଆପଣଙ୍କ ଖୁସି, ଆପଣ ଯଦି ଭିନେଗାର ପକାଇବେ ଭଲ କଥା, ଯଦି ନ ପକାଇବେ ଆହୁରି ଭଲ କଥା। କିଛି ରିଫାଇନ୍ ତେଲ ନେଇଛି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଚାଟ୍ ମସଲା ବି ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଚାଉମିନ୍। ଆଗେ ଚାଉମିନକୁ ଆମେ ସିଝେଇ ନେବା। ଚାଲନ୍ତୁ। ଦେଖନ୍ତୁ, ଚାଉମିନକି ସିଝେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ପାଣି ନେଇଯାଇଛି। ପାଣି ଟିକେ ଗରମ ହେଇଗଲେ ତା ଦେହରେ କ'ଣ କରିବେ, ଅଳ୍ପ ରିଫାଇନ୍ ତେଲ ଦେଇଦେବେ, ଯାହାକି ଚାଉମିନ୍ ଆମର ଗୋଟା ଗୋଟା ରହିବ, ଲାଗିବନି, ବହୁତ ଭଲ ସୁନ୍ଦର ଭାବରେ ହେଇକି ରହିବ। ଦେଖନ୍ତୁ, ପାଣି ଭଲ ଭାବରେ ତାତିଗଲାଣି। ଏବେ କ'ଣ କରିବେ, ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବେ, ଯାହାକି ଚାଉମିନଟା ଆମର ବହୁତ ଗୋଟା ଗୋଟା ରହିବ, ବହୁତ ଭଲ ବି ରହିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି। ଦେଖନ୍ତୁ, ଚାଉମିନକି ଏଇଭଳି ଭାବରେ ରଖିବେ। ଯଦି ଆପଣଙ୍କୁ ଏତେ ବଡ଼ ବଡ଼ ଭଲ ନ ଲାଗିବ, ତାହେଲେ ଆପଣ ଟିକେ ଭାଙ୍ଗିଦେବେ ହାତରେ, ଏଇଭଳି ଭାବରେ ଭାଙ୍ଗି ନେବେ। ଦେଖନ୍ତୁ, ଚାଉମିନକି ଏଇଭଳି ଭାବରେ ଟିକେ ଭାଙ୍ଗିକି ପକାଇଦେବେ, ବେଶୀ ବଡ଼ ବଡ଼ ରଖିବେନି। ଦେଖନ୍ତୁ, ଚାଉମିନକି ପକାଇ ଦେଇଛି। ସେ ଟିକେ 5 ମିନିଟ୍ ତାକୁ ଛାଡ଼ିଦେବେ। ଭଲ ଭାବରେ ଟିକେ ସିଝିଗଲେ ଆପଣ ତାକୁ ଗୋଟେ ପାଛିଆ ବା ଗୋଟେ କୌଣସି ଛାଙ୍କିବା ଜିନିଷରେ ଆପଣ ଛାଣିକିକି ତାକୁ 10 ମିନିଟ୍ ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାଉମିନ୍ ଆମର ଭଲ ଭାବରେ ହେଇଗଲାଣି। ତାକୁ ଗୋଟେ ପାଛିଆ ଦେହକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏଇଭଳିଆ ଗୋଟେ ଛଙ୍କା ଦେହରେ ବାହାର କରିନେବେ। ଦେଖନ୍ତୁ, ବହୁତ ଗୋଟା ଗୋଟା ରହିଛି। ତେଲ ପକାଇ ଦେଇଥିଲେ ଗୋଟା ଗୋଟା ରହିବ। ଆପଣ ମନେ କରିକି ପାଣି ଦେହରେ ଟିକେ ତେଲ ପକାଇଦେବେ। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଛାଙ୍କି ନେଇଛି। ଚାଲନ୍ତୁ, ଏବେ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଉମିନ୍ ବନେଇବା ପାଇଁ ମୁଁ ଆଉ ଗୋଟେ ବଡ଼ କଡ଼େଇଟେ ନେଇଯାଇଛି। ଏଇଭଳି ବଡ଼ କଡ଼େଇଟେ ନେବେ, ଯାହାକି ଚାଉମିନକୁ ଗୋଳେଇବା ପାଇଁ ବହୁତ ସୁବିଧା ହେବ ଆପଣମାନଙ୍କୁ। କଢ଼େଇ ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, କିଛି ରିଫାଇନ୍ ତେଲ ନେଇଯିବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। କ'ଣ କରିବା, କଞ୍ଚା ଲଙ୍କାକୁ ପକାଇଦେବା, ପିଆଜ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜକୁ 2 ମିନିଟ୍ ଟିକେ ଜାରି ନେବେ, ବେଶୀ ସମୟ ଜାରିବେନି। ଏବେ କ'ଣ କରିବା, ତା ଦେହରେ ଗାଜରକୁ ପକାଇଦେବା। ଗାଜର, କ୍ୟାପ୍ସିକମ୍, ସବୁକୁ ଭଲ ଭାବରେ ପକାଇ ନେବା। ତାପରେ ବନ୍ଧାକୋବିକି ବି ପକାଇଦେବା। ଦେଖନ୍ତୁ, ସବୁ ପରିବାକୁ ମୁଁ ନେଇଯାଇଛି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ପରିବାଟା ଟିକେ ସିଝିବା ପାଇଁ। ଚାଲନ୍ତୁ, 2 ମିନିଟ୍ ହେଇଗଲାଣି, ଦେଖିନେବା। ଦେଖନ୍ତୁ, ପରିବା ଆମର ଅଳ୍ପ ଅଳ୍ପ ସିଝିଗଲାଣି, ବେଶୀ ସିଝିବାକୁ ଦେବେନି। ଏବେ କ'ଣ କରିବେ? ଟମାଟୋକୁ ପକାଇ ନେବେ। ଟମାଟୋକୁ ତା ସାଙ୍ଗରେ ପକାଇଥିଲେ ଟମାଟୋ ପୁରା ସିଝି ଯାଇଥାନ୍ତା, ସେଥିଲାଗି ମୁଁ ଟମାଟୋକୁ ପଛରେ ପକାଇଛି। ଆପଣମାନେ ବି ଟମାଟୋକୁ ସବା ପଛରେ ପକାଇବେ। ଟମାଟୋ ପକାଇଲା ପରେ ତାକୁ ଟିକେ ଗୋଳେଇ ନେବେ ଭଲ ଭାବରେ। ଦେଖନ୍ତୁ, ପରିବା ଭଲ ଭାବରେ ହେଇଗଲାଣି। ତାକୁ ବେଶୀ ସିଝିବାକୁ ଦେବେନି, ଅଳ୍ପ ସିଝିବ। ଏବେ କ'ଣ କରିବା? ଚାଉମିନକି ପକାଇ ନେବା। ଦେଖନ୍ତୁ, ଚାଉମିନ୍ ଆମର କେମିତି ଗୋଟା ଗୋଟା ହେଇକି ରହିଛି, କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା? ଚାଉମିନକି ପକାଇ ନେବା। ଦେଖନ୍ତୁ, ଚାଉମିନକି ଏମିତି ଖେଳେଇ ଖେଳେଇକି ପକାଇବେ, ହାତରେ ପକାଇବେ, ନହେଲେ ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ଦେଖନ୍ତୁ, ତାକୁ ପ୍ରଥମେ ଟିକେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ କ'ଣ କରିବା? ତା ଦେହରେ ଚିଲି ସସ୍କୁ ପକାଇଦେବା। ଆପଣ ଯଦି କମ୍ ରାଗ ଖାଇବେ, କମ୍ ଚିଲି ସସ୍ ପକାଇବେ। ଦେଖନ୍ତୁ, ଟମାଟୋ ସସ୍ ବି ମୁଁ ସବୁ ପକାଇ ଦେଉଛି। ଦେଖନ୍ତୁ, 2 ଚାମଚ ସୋୟା ସସ୍ ନେଇଥିଲି, ତାକୁ ବି ପକାଇ ନେବା। ଦେଖନ୍ତୁ, ମୁଁ 1 ଚାମଚ ଭିନେଗାର ପକାଉଛି। ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ପକାଇବେ, ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ତାକୁ ଚଟପଟା କରିବା ପାଇଁ ଟିକେ ଟେଷ୍ଟ ଲାଗିବ ଅଧିକା। ଏଇଭଳି ଭାବରେ ସବୁ ମସଲାକୁ ପକାଇ ନେବା। ତାପରେ କ'ଣ କରିବା? କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଧନିଆ ପାଉଡ଼ର ରଖିଥିଲି, ଧନିଆ ପାଉଡ଼ର ବି ପକାଇ ନେବା। ଏବେ କ'ଣ କରିବା? ଚାଟ୍ ମସଲାକୁ ଆଡ଼୍ କରିନେବା। ଅଳ୍ପ ଗୋଲମରିଚ ଗୁଣ୍ଡ, ମୁଁ ସବୁ ମସଲା ଏକା ସାଙ୍ଗରେ ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ସବୁ ମସଲା ପକାଇଦେଲି। ଏବେ କ'ଣ କରିବେ? ଅଳ୍ପ ଟିକେ ଲୁଣ ପକାଇ ନେବେ। ସବୁକୁ ଏଇଭଳି ଭାବରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଏବେ ତାକୁ କ'ଣ କରିବେ? ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ସବୁ ପନିପରିବା ସବୁ କେମିତି ଭଲ ଭାବରେ ମିକ୍ସ ହେଇଯାଇଛି। ଭଲ ବେଶୀ କିଛି ସିଝି ନାହିଁ, ସବୁ ସମାନ ରହିଛି। ଦେଖନ୍ତୁ, ଏବେ କ'ଣ କରିବା? ତା ଦେହରେ କିଛି ଧନିଆ ପତ୍ର ପକାଇଦେବା। ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ନେବା। ଚାଲନ୍ତୁ, ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ରହିଛି ଚାଉମିନ୍ ଆମର, ଜମା ଭାଙ୍ଗିନି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ କ'ଣ କରିବା? କିଛି କଟା ପିଆଜ ଦେଇକି ତାକୁ ସଜେଇ ନେବା। ଦେଖନ୍ତୁ, ଚାଉମିନରେ ପିଆଜଟା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାଉମିନ୍ କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଭେଜ୍ ଚାଉମିନ୍ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ପରିବାରମାନଙ୍କୁ ଭେଜ୍ ଚାଉମିନ୍ କରିକି ଦିଅନ୍ତୁ, ସେମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ମୋତେ ଜଣାଇବେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ଆଉ ଯଦି କିଛି ନୂଆ ରେସିପି ଜାଣିବାରେ ଆପଣଙ୍କର ଇଚ୍ଛା ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।